धर्म के जगह को पहले तो आपने व्यापारिक केंद्र बनाया, अब वहां पर चोरी की घटनाएं भी सुनाई दे रही हैं। ये अपने विश्वस्त लोगों को बैठाने का मतलब है कि हम मनमाना कर सकें। जिस समय संतों के, आचार्यों के, शंकराचार्यों, रामान्य वैष्णवाचार्यों, अखाड़ों के प्रमुखों के ट्रस्ट को हटाकर विश्वस्त लोगों का, अपने कार्यकर्ताओं के ट्रस्ट का निर्माण किया गया था, उसी समय से ये बात समझ में आ गई थी कि अपने विश्वस्त लोगों को बैठाने का मतलब है कि हम मनमाना कर सकें। तो अब वो सब निरंतर जब से ट्रस्ट बना है, हो ही रहा है। अब चोरी की घटनाएं भी सामने आ रही हैं। अब बताइए, गोबर में से लाखों रुपए निकल रहे हैं। ये सब क्या बताता है? धर्म के जगह को पहले तो आपने व्यापारिक केंद्र बनाया, अब वहां पर चोरी की घटनाएं भी सुनाई दे रही हैं। इनसे पता चलता है कि धर्म के मामले में बहुत बड़ा धंधा होने लगा है और जो धंधेबाज हैं, वही धार्मिक बन करके धर्म स्थानों पर काबिज होते चले जा रहे हैं।
ରେକର୍ଡ କହୁଛି, ଗତ 6 ମାସରେ ଅଯୋଧ୍ୟାକୁ ସର୍ବାଧିକ 23 କୋଟି ଭକ୍ତଙ୍କ ଆଗମନ ହୋଇଛି, ଯାହା ଅନ୍ୟ ଧର୍ମସ୍ଥଳୀ ଅପେକ୍ଷା ବହୁଗୁଣ। ଭକ୍ତ ଯେତିକି ଆସିଛନ୍ତି, ଦୀର୍ଘ ବର୍ଷ ପରେ ରାମଲଲାଙ୍କୁ ଶ୍ରଦ୍ଧାରେ ଭେଟି ଦେଇଛନ୍ତି। ସେଇ ଭେଟି କୋଟି କୋଟି ଟଙ୍କା, ଧନରତ୍ନ ବି ରହିଥିଲା। ହେଲେ ହୁଣ୍ଡି ଦାୟିତ୍ୱରେ ଥିବା ଓ ଗଣତି କରୁଥିବା ଏବଂ ତଦାରଖ କରୁଥିବା କର୍ମଚାରୀମାନେ ଶ୍ରୀରାମଙ୍କୁ ଲୁଟି ନେଇଛନ୍ତି। ଏଥିରେ ଟ୍ରଷ୍ଟ ବୋର୍ଡର କାଳେ କିଛି ସଦସ୍ୟଙ୍କ ହାତ ରହିଛି। କେବଳ ସେତିକି ନୁହେଁ, ସରକାରୀ ବାବୁ ଓ ମନ୍ତ୍ରୀଙ୍କର କାଳେ ସହଯୋଗ ରହିଥିବାରୁ ଶ୍ରୀରାମଙ୍କ ଘରୁ ଲୁଟ୍ କରିଛନ୍ତି ଏ ଧୂର୍ତ୍ତମାନେ। ହୁଣ୍ଡିରେ ଭକ୍ତଟିଏ ରାମଲଲାଙ୍କ ପାଇଁ ଦାନ ଦେଇଥିଲା। ପ୍ରଭୁ ଶ୍ରୀରାମଙ୍କ ଚରଣରେ ଦେଇଥିବା ଭକ୍ତର ଆବେଗପୂର୍ଣ୍ଣ ଭେଟିକୁ ଚଳୁ କରିଦିଆଯାଇଛି। 10 କୋଟିରୁ ଅଧିକ ଟଙ୍କା ଲୁଟ୍ କରାଯାଇଛି, ଯାହା କେବଳ ଘୃଣ୍ୟ ନୁହେଁ, ଯୋଗୀଙ୍କ ଟାଣପଣକୁ ପ୍ରଶ୍ନ। ଦେଖାଯାଉ, ଏହି ଦାନ ଟଙ୍କା ପ୍ରଭୁଙ୍କ ହୁଣ୍ଡିକୁ ଫେରିବା ସହ ଲୁଟେରାଙ୍କୁ କଠୋର ଦଣ୍ଡ ମିଳୁଛି ନା ଦଳୀୟ ଚାପରେ ସବୁ ରଫାଦଫା ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।